ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। କୁହାଯାଏସି ଯେ ଘର ପରେ ସ୍କୁଲ ହେଉଛି 2 ନମ୍ବର ଜାଗା, ଯେନୁ ଗୋଟେ ଛୋଟ ଛୁଆଟେ ତାର ପିଲା ବୟସେ ଅଧିକ ସମୟ ଅତିବାହିତ କରସି ଏବଂ ସେନୁ ସେ ତାର ଜୀବନ ଗଠନ ପ୍ରକ୍ରିୟା ଜାରି ରଖ୍ସି। ଗୋଟେ ମନୁଷ୍ୟ ଗଠନ ହେବା ବୋଲିକରି ଘରେ ମା ବାପ ତାଙ୍କର ପିଲା ଛୁଆକୁ ଘରେ ନ ରଖିକରି ସ୍କୁଲକେ ପଠାସନ୍। ତଥାପି ପିଲାମାନଙ୍କର ଭିତରେ ଥିବା ଡର ଏବଂ ଭୟ ଲାଗି ବହୁତ ପିଲା ସ୍କୁଲ ନେ ବି ପଢ଼ି ଆସନ୍। ତେବେ ଏ ପ୍ରକାର ସମସ୍ୟାକେ ସମାଧାନ କରବାର ଲାଗି ବୋଲିକରି ସରକାର ସବୁ ପିଲାଙ୍କର ଲାଗି ଖାଇବାର ବ୍ୟବସ୍ଥା କରବାର ସାଙ୍ଗେ ହସି ଖୁସି କରି ପାଠ ପଢ଼ବାର ବ୍ୟବସ୍ଥା କରିଛନ୍। ସରକାର ବିଦ୍ୟାଳୟକେ ଦଣ୍ଡମୁକ୍ତ ସାଙ୍ଗେ ଭେଦଭାବ ଶୂନ୍ୟ ଅଞ୍ଚଳ ବୋଲିକରି ଘୋଷଣା କରିଛନ୍। କିନ୍ତୁ ଦୁର୍ଭାଗ୍ୟର କଥା, ଦେଖବାର ଲାଗି ମିଳିଛେ ଏଥିରେ ଗୋଟେ ବିପରୀତ ଘଟଣାଟେ ବୌଦ୍ଧ ଜିଲ୍ଲାନେ। ତେବେ ଏଇ ଘଟଣା ଘଟିଛେ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ନରପା ଗାଁର ପ୍ରାଥମିକ ବିଦ୍ୟାଳୟରେ। ମିଳିଥିବା ସୂଚନା ଅନୁସାରେ କଣ୍ଟାମାଲ ବ୍ଲକ ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ନୁରପା ପ୍ରାଥମିକ ବିଦ୍ୟାଳୟର 4 ଜଣ SC ବା ହରିଜନ ଛାତ୍ରୀଙ୍କୁ ଗଲା ଶୁକ୍ରବାର ଦିନ ଦିନର 1 ବଜେ ପ୍ରଚଣ୍ଡ ଖରା ଥି ମଧ୍ୟାହ୍ନ ଭୋଜନ ଖାଉଥିବାର ଭିଡ଼ିଓ ଗଣମାଧ୍ୟମ ଥି ଘୁରି ବୁଲବାର ଦେଖାଯାଇଥିଲା। ତେବେ ସ୍କୁଲର ପ୍ରଧାନ ଶିକ୍ଷକଙ୍କର ଏ ପ୍ରକାର ଆଚରଣକେ ଜନସାଧାରଣରେ ତୀବ୍ର ନିନ୍ଦା କରାଯାଉଛି ଏବଂ ଏଥିପ୍ରତି ଜିଲ୍ଲା ପ୍ରଶାସନ ବି ବିହିତ ପଦକ୍ଷେପ ନେବାର ଲାଗି ବୋଲିକରି ସାଧାରଣ ଥି ଦାବି ହେଉଛି। ତେବେ ଏହି ସମ୍ପର୍କ ଥି ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଲଲିତ ଧରଙ୍କୁ ପଚରାଲା ପରେ ସେ ଯେ ଜାଗା ଅଭାବ ନେ ଖରାରେ ସେ 4 ଜଣ ଛୁଆକୁ ଖାଇବାର ଲାଗି ଦିଆଯାଇଥିଲା ବୋଲିକରି ସେ କହିଛନ୍। ଅତି ଦୁଃଖଦ କଥା ଯେ ସରକାର ଖାଇବାର ତ ବ୍ୟବସ୍ଥା କରିଛନ୍, କିନ୍ତୁ ପିଲାଙ୍କର ଲାଗି ଜାଗାର ବ୍ୟବସ୍ଥା ନାଇଁ କରି, ଯେନ୍ଥିର୍ ଲାଗି ସେମାନେ ହରିଜନ ଛାତ୍ରଛାତ୍ରୀ ହେଇଥିବା ଲାଗି ବୋଲିକରି ଆଜି 4 ଜଣ ଛାତ୍ରୀମାନଙ୍କୁ ଦିନର 1 ବଜେ ପ୍ରଚଣ୍ଡ ଖରା ଥି ଖାଇବାର ଲାଗି ଦେଖବାର ଲାଗି ମିଳିছে ନୁରପା ପ୍ରାଥମିକ ବିଦ୍ୟାଳୟରେ। ଏଥିର ବିଷୟରେ ବୌଦ୍ଧ ଜିଲ୍ଲା ଶିକ୍ଷା ଅଧିକାରୀ ଉଦୟନାଥ ମାଝୀଙ୍କୁ ପଚରାଲା ପରେ ଉପଯୁକ୍ତ ତଦନ୍ତ କରିକରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ସେ ପ୍ରକାଶ କରିଛନ୍ତି। ତେବେ ଦେଖିବାର ଲାଗି ବାକି ରହିଲା କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଶିକ୍ଷା ବିଭାଗ ତରଫରୁ। ବୌଦ୍ଧ ଜିଲ୍ଲାନୁ କୁନା ବେହେରା ଏବଂ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।